Hello student, welcome back our channel Study to M. Student, ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ପଲିଟିକାଲ ସାଇନ୍ସର MCQ question. Previous ଭିଡ଼ିଓରେ ସ୍ମାଇଲ୍ ଏକ ନମନା, ସ୍ମାଇଲ୍ ଏକଲବ୍ୟ ତାଙ୍କ ନାମ ଥିଲା। ତ ସେ ଷ୍ଟୁଡେଣ୍ଟ କହିଥିଲେ, ସାର୍, ମୋତେ ପଲିଟିକାଲ ସାଇନ୍ସର MCQ ଦରକାର, କାରଣ ଚଳିତ ସିଲାବସରେ 50% MCQ, 50% MCQ question ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ତୁମେ ଯଦି MCQରେ ଷ୍ଟ୍ରଙ୍ଗ ହେଇଗଲ, ତାହେଲେ ତୁମକୁ ଲଙ୍ଗ କୋଶ୍ଚିନ୍ ବି କରିବାରେ ସହଜ ହେବ। ଏକ ଧାଡ଼ିରେ ଉତ୍ତର ମୂଳ ଦେବା ପାଇଁ ବି ହେଲେ ତୁମେ ଆରାମସେ ଜାଣିନେବ, କାରଣ MCQ strong ହେବା ଦରକାର ତୁମର। ଯଦି ଏ 50ରୁ ତୁମର 45 ବି ରହିଗଲା, ଆଉ ବାକି ଯାହା କଲେ ବି ତୁମେ ଆରାମସେ 60%, 70% plus mark ରଖିବ। ତ ଷ୍ଟୁଡେଣ୍ଟ, ଥଣ୍ଡା ଟିକେ ହେଇଯାଇଛି, ତ ଭଏସ୍କୁ ଟିକେ ଇଗ୍ନୋର କରିବ, ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବ, ଘରେ ଅଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ ବା ବାଛିବା ଆମେ ବର୍ତ୍ତମାନ। ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଅପସନ୍ 1 ପରୋକ୍ଷ ଗଣତନ୍ତ୍ର, ଅପସନ୍ 2 ପ୍ରତ୍ୟକ୍ଷ ଗଣତନ୍ତ୍ର, ଅପସନ୍ 3 ପ୍ରତିନିଧିମୂଳକ ଗଣତନ୍ତ୍ର, ଆଉ ଅପସନ୍ 4 ମୂଲ୍ୟଭିତ୍ତିକ ଗଣତନ୍ତ୍ର। ତ ପିଲେ, ପ୍ରାଚୀନ ଗ୍ରୀକ୍ ବା ବର୍ତ୍ତମାନ ଯେଉଁଟା ଆଧୁନିକ ସୁଇଜରଲ୍ୟାଣ୍ଡ, ସେଠି ପ୍ରଚଳିତ ଥିଲା ଡ୍ୟାସ୍। ତ ସଠିକ୍ ଆନ୍ସର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଅପସନ୍ 2। ତ ଦ୍ୱିତୀୟ number question, MCQ question, dash ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ସରକାରରେ ଅଂଶଗ୍ରହଣ କରନ୍ତି। ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଅପସନ୍ 1 ମୂଲ୍ୟଭିତ୍ତିକ, ଅପସନ୍ 2 ପ୍ରତ୍ୟକ୍ଷ, ଅପସନ୍ 3 ପ୍ରତିନିଧିମୂଳକ, ଅପସନ୍ 4 ପରୋକ୍ଷ। ତ ଯଦି ଆମେ ଏଠି କୋଶ୍ଚିନ୍ଟା ଦେଖିବା, ସମସ୍ତ ଗଣତନ୍ତ୍ର ବା ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ତ ବୁଝିବାକୁ ଚେଷ୍ଟା କର, ପ୍ରତ୍ୟକ୍ଷ ତ ଏଠି କେଉଁ ଗଣତନ୍ତ୍ର ହେଇଥିବ? ତ ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସରକାର ଅଂଶଗ୍ରହଣ କରନ୍ତି ବା ସରକାରରେ ଅଂଶଗ୍ରହଣ କରନ୍ତି। ତ 3 ନମ୍ବର MCQ question, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଅପସନ୍ 1 ମୂଲ୍ୟଭିତ୍ତିକ, ଅପସନ୍ 2 ସାମାଜିକ, ଅପସନ୍ 3 ପ୍ରତ୍ୟକ୍ଷ, ଅପସନ୍ 4 ପରୋକ୍ଷ ବା ପ୍ରତିନିଧିମୂଳକ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ତ ସଠିକ୍ ଆନ୍ସରଟି ହେବ IV, ପରୋକ୍ଷ ବା ପ୍ରତିନିଧିମୂଳକ। ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। MCQ 4 number question, dash କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର। Option 1 Seeley, option 2 Bryce, option 3 Abraham Lincoln, option IV ବା ଅପସନ୍ 4 ଗାର୍ନର। ତ କିଏ କହିଥିଲେ ଏଠି? ଏଠି କହିଥିଲେ, ସଠିକ୍ ଆନ୍ସର ହେବ option 3 Abraham Lincoln. Abraham Lincoln କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର। MCQ 5, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ଅପସନ୍ 1 ଅଂଶ ଥାଏ, ଅପସନ୍ 2 ଭୂମିକା ଥାଏ, ଅପସନ୍ 3 ଭାଗ ଥାଏ, ଅପସନ୍ 4 କର୍ତ୍ତବ୍ୟ ଥାଏ। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ I, ଅଂଶ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। 6 ନମ୍ବର MCQ question, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପରେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ଅପସନ୍ 1 ଭାରତ ପରିଚିତ, ଅପସନ୍ 2 ଇଂଲଣ୍ଡ ପରିଚିତ, ଅପସନ୍ 3 ଆମେରିକା ପରିଚିତ, ଅପସନ୍ 4 ସୁଇଜରଲ୍ୟାଣ୍ଡ ପରିଚିତ। ତ ସଠିକ୍ ଆନ୍ସର ହେବ ଅପସନ୍ I, Bharat ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଭାରତ ପରିଚିତ। 7 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ପାଇଁ ବା ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଅପସନ୍ 1 ଶାସକ ପାଇଁ ଶାସନ ବ୍ୟବସ୍ଥା, ଅପସନ୍ 2 ପୁଞ୍ଜିପତି ପାଇଁ ଶାସନ ବ୍ୟବସ୍ଥା, ଅପସନ୍ 3 ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା, ଅପସନ୍ 4 ମାଲିକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ତ ଏହାର ସଠିକ୍ ଆନ୍ସର୍ ହେବ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ବା ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଆଚ୍ଛା, ଗଣତନ୍ତ୍ର ଶବ୍ଦଟି ହେଉଛି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଆଚ୍ଛା, ଏଇଟା ହେଲା ମେନ୍ କ୍ୱେଶ୍ଚିନ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଶବ୍ଦ ଯିଏ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତ ଅପସନ୍ 1 ଡେମୋସ୍ ଓ କ୍ରାଟୋସ୍, ଡେମୋସ୍ ଓ କ୍ରାଟୋସ୍ ଲୋକମାନେ ଓ ଲୋକମାନେ କ୍ଷମତା, ସରି, ଡେମୋସ୍ ଓ କ୍ରାଟୋସ୍ ଲୋକମାନେ ଓ କ୍ଷମତା। ଅପସନ୍ 2 କ୍ରାଟୋସ୍ ଓ ଡେମୋସ୍ ଲୋକମାନେ ଓ କ୍ଷମତା। ଅପସନ୍ 3 ପଲିସ୍ ଓ ସିଭିଟାସ୍ ରାଜର ରାଜ ସରି ନଗର ରାଜ୍ୟ ଓ ନଗର। ଅପସନ୍ 4 ଫ୍ରାଏଡେସ୍ ଓ ନାସିଓ ଚୁକ୍ତି ଏବଂ ବା ଚୁକ୍ତି ଓ ବଂଶ। ତ ସଠିକ୍ ଆନ୍ସର୍ ହେବ ଡେମୋସ୍ ଓ କ୍ରାଟୋସ୍ ଲୋକମାନେ ଓ ଲୋକମାନଙ୍କ କ୍ଷମତା। ତ ପ୍ରିଭିୟସ୍ର ତିନୋଟି ଭିଡ଼ିଓରେ ମୁଁ ତୁମକୁ ଡେମୋକ୍ରାସିର ଫୁଲ୍ ଫର୍ମ କହିଦେଇଛି, ଡେମୋକ୍ରାସି ଦେଇଛି, ସେଗୁଡ଼ା ସର୍ଟ ଅଛି, ଯାଇ ସର୍ଟରେ ଚେକ୍ କରିନିଅ। ଡେମୋକ୍ରାଟିସ୍ ବା ଗଣତନ୍ତ୍ର ଶବ୍ଦଟି ହେଉଛି ଡେମୋସ୍ ଓ କ୍ରାଟୋସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା ବା ଲୋକମାନଙ୍କ କ୍ଷମତା, ସିଟିଜେନ୍ ପାୱାର, ଲୋକମାନଙ୍କର କ୍ଷମତା। 9 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ଅପସନ୍ 1 ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ଅପସନ୍ 3 ପ୍ରତ୍ୟାହାର ଓ ଅପସନ୍ 4 ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ସଠିକ୍ ଆନ୍ସରଟି ହେବ IV, ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। 10 ନମ୍ବର MCQ question, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ଅପସନ୍ 1 ପ୍ରତିନିଧିମୂଳକ, ଅପସନ୍ 2 ଶାସକ ଭିତ୍ତିକ, ଅପସନ୍ 3 ସଂଖ୍ୟାଗରିଷ୍ଠ ସରକାର, ଅପସନ୍ 4 ସର୍ବସାଧାରଣ ଶାସକ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ, କ'ଣ କୁହାଯାଏ? ଆଉ ସଠିକ୍ ଆନ୍ସର ହେଲା ନମ୍ବର I, ପ୍ରତିନିଧିମୂଳକ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ କୁହାଯାଏ। 11 ନମ୍ବର, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଅପସନ୍ 1 ନିର୍ବାଚିତ ସରକାର, ଅପସନ୍ 2 ଜନମଙ୍ଗଳ ରାଷ୍ଟ୍ର, ଅପସନ୍ 3 ଦ୍ୱିସଦନୀୟତା, ଅପସନ୍ 4 ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ତାର ସଠିକ୍ ଆନ୍ସର ହେଲା IV, ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ନମ୍ବର 12, 12 ନମ୍ବର MCQ question, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଅପସନ୍ 1 ଜଣେ ବ୍ୟକ୍ତିର ଶାସନ, ଅପସନ୍ 2 ଦାୟିତ୍ୱଶୀଳ ସରକାର, ଅପସନ୍ 3 ସୀମିତ ସରକାର, ଅପସନ୍ 4 ଆଇନର ସରକାର। ତ ଏହାର ସଠିକ୍ ଆନ୍ସରଟି ହେବ ନମ୍ବର I, ଜଣେ ବ୍ୟକ୍ତିର ସରକାର ହେଉଛି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। ନମ୍ବର 13, କେଉଁଟି ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ନମ୍ବର ଅପସନ୍ 1 ରାଜନୈତିକ ଗଣତନ୍ତ୍ର, ଅପସନ୍ 2 ସାମାଜିକ ଗଣତନ୍ତ୍ର, ଅପସନ୍ 3 ଅର୍ଥନୈତିକ ଗଣତନ୍ତ୍ର, ଅପସନ୍ 4 ଉପରୋକ୍ତ ସମସ୍ତ ବିଭବ। ତ ଏହାର ସଠିକ୍ ଆନ୍ସରଟି ହେଲା ଉପରୋକ୍ତ ସମସ୍ତ ବିଭବ ଗଣତନ୍ତ୍ରର ବିଭବ ଅଟେ। ନମ୍ବର 14, 14 ନମ୍ବର MCQ question, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। I ଲୋକମାନଙ୍କ ସରକାର, ଡବଲ I ପ୍ରତିନିଧିମୂଳକ ଗଣତନ୍ତ୍ର, ଟ୍ରିପଲ I ନିର୍ବାଚିତ ସରକାର, IV ପ୍ରତ୍ୟକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। ତ ସଠିକ୍ ଆନ୍ସର ହେବ ଡବଲ I ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ପ୍ରତିନିଧିମୂଳକ ଗଣତନ୍ତ୍ର ନାମରେ ମଧ୍ୟ ପରିଚିତ। 15 ନମ୍ବର MCQ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ଅପସନ୍ 1 ରାଷ୍ଟ୍ରର ସାର୍ବଭୌମତ୍ୱ ନୀତି, ଅପସନ୍ 2 ସମସ୍ତ ଶାସନ ନୀତି, ଅପସନ୍ 3 ପ୍ରତ୍ୟକ୍ଷ ନିର୍ବାଚନ, ଅପସନ୍ 4 ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ। ତ ଏହାର ସଠିକ୍ ଆନ୍ସର ହେଲା IV ସଠିକ୍ ପରିଚାଳନା ବା ସରକାର ପରିଚାଳନାରେ ଲୋକମାନଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ନୀତି ଉପରେ ଆଧାରିତ ଅଟେ। ନମ୍ବର 16, 16 ନମ୍ବର MCQ, dash ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଅପସନ୍ 1 ଗଣ ଉଦ୍ୟୋଗ, ଅପସନ୍ 2 ଗଣ ମତାମତ ଗ୍ରହଣ, ଅପସନ୍ 3 ଅଧ୍ୟାଦେଶ, ଅପସନ୍ 4 ପ୍ରତ୍ୟାହାର। ତ ସଠିକ୍ ଆନ୍ସର ହେଲା ଅଧ୍ୟାଦେଶ। ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। MCQ 17, ଗଣତନ୍ତ୍ର ସଫଳତା ପାଇଁ କେଉଁ କେଉଁ ସର୍ତ୍ତ ଅଧିକାର ବରିଷ୍ଠ ଅଟେ? ଗଣତନ୍ତ୍ର ସଫଳତା ପାଇଁ କେଉଁ କେଉଁ ସର୍ତ୍ତ ଅଧିକାର ବରିଷ୍ଠ ଅଟେ? ଅପସନ୍ 1 ଗଣତାନ୍ତ୍ରିକ ନାଗରିକତା, ଅପସନ୍ 2 ଜାଗ୍ରତ ନାଗରିକତା, ଅପସନ୍ 3 ଅର୍ଥନୈତିକ ସମାନତା, ଅପସନ୍ 4 ଉପରୋକ୍ତ ସମସ୍ତ ସର୍ତ୍ତ। ତ ୟାର ସଠିକ୍ ଆନ୍ସର ହେବ IV ଉପରୋକ୍ତ ସମସ୍ତ ସର୍ତ୍ତ ସଫଳତା ପାଇଁ ସର୍ତ୍ତ ଅଧିକା ବରିଷ୍ଠ ଅଟେ ନା। ଥଣ୍ଡା ଟିକେ ହେଇଛି, ଯେଉଁଥିପାଇଁ କି ମୋର ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେବ, ତ ତାକୁ ଟିକେ ଇଗ୍ନୋର କରିନେବ। MCQ 18, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଅପସନ୍ 1 ନାସ୍ତିକ ସୂଚକ ମାଧ୍ୟମ, ଅପସନ୍ 2 ଅସ୍ଥି ସୂଚକ ମାଧ୍ୟମ, ଅପସନ୍ 3 ବ୍ୟବସ୍ଥାପିକା ମାଧ୍ୟମ, ଅପସନ୍ 3 ହସ୍ତାନ୍ତରିତ ବ୍ୟବସ୍ଥା ମାଧ୍ୟମ। ତ ୟାର ସଠିକ୍ ଆନ୍ସର ହେଲା ନାସ୍ତିକ ସୂଚକ ମାଧ୍ୟମ, I number I ନାସ୍ତିକ ସୂଚକ ମାଧ୍ୟମ। ଗଣମତରେ ବା ଗଣ ମତାମତ ଗ୍ରହଣ କରିବାରେ ରେଫରେଣ୍ଡମ୍ ଏକ ନାସ୍ତିକ ସୂଚକ ମାଧ୍ୟମ। 19, MCQ 19, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ସର ଅର୍ଥ ହେଲା ଡ୍ୟାସ୍। ଆଇନ ପ୍ରଣୟନ, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନ ପ୍ରଣୟନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା ଓ ବ୍ୟବସ୍ଥାପନା ବ୍ୟବସ୍ଥା। ତ ସଠିକ୍ ଆନ୍ସର ହେବ ଗଣ ଉଦ୍ୟୋଗ ବା ଏହାର ସଠିକ୍ ଆନ୍ସର ହେବ ଆଇନ ପ୍ରଣୟନ ପାଇଁ ବ୍ୟବସ୍ଥା I. Student, ଥଣ୍ଡା ପାଇଁ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ଯାହାଫଳରେ ଟିକେ ଏପଟ ସେପଟ ହେଇଯାଇଛି, ଭଏସ୍ ବି ଟିକେ ମିସମ୍ୟାଚ୍ ହେଉଛି, ତ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ବି ଟିକେ ଇଗ୍ନୋର କର। ତ ମୁଁ ପୁରାପୁରି ପରେ MCQ total cover କରିବା ପାଇଁ ଚେଷ୍ଟା କରିଛି। ତ ଏ MCQ ତୁମର କ୍ଲିଅର୍ ହେବାର ଅଛି। ଯଦି ଭିଡ଼ିଓ ଏକ୍ସପ୍ଲେନ୍ ଭଲ ଲାଗୁଛି, ତ ଚ୍ୟାନେଲକୁ ଭିଜିଟ୍ କର, ଦେଖ, ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ତୁମର ଅସୁବିଧାଟା କ'ଣ ରହୁଛି କମେଣ୍ଟରେ ଜଣାଅ, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। କମେଣ୍ଟରେ ମୁଁ ତ ଫଟୋ ଛାଡ଼ି ଦେଉଛି, ତୁମେ ଆରାମସେ ଡାଉନଲୋଡ଼୍ କରି ତାକୁ ଅଫଲାଇନ୍ରେ ମଧ୍ୟ ପଢ଼ିପାରିବ। ଧନ୍ୟବାଦ।